ଭିତରେ ତୃତୀୟ ODI ମ୍ୟାଚ୍ରେ ଇଣ୍ଡିଆ ଜବରଦସ୍ତ ବିଜୟ ହାସଲ କରିବା ସହ ଡ୍ୟାନ୍ସ କରି ଏନ୍ଜୟ କରିଛି ଏହି ମ୍ୟାଚ୍କୁ। ହଁ ଫ୍ରେଣ୍ଡ, ପ୍ରଥମେ ଇଣ୍ଡିଆ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଶିଖର ଧାୱନଙ୍କ 40 ରନ୍, ଇଶାନ କିଶାନଙ୍କ 50 ରନ୍ ଆଉ ଶୁଭମ ଗିଲ୍ଙ୍କ ଶତକୀୟ ପାଳି ପାଇଁ ଇଣ୍ଡିଆ 289 ରନ୍ରେ ପହଞ୍ଚିଥିଲା। ଶୁଭମ ଗିଲ୍ ଏହି ମ୍ୟାଚ୍ରେ 130 ରନ୍ ମାରିଥିଲେ 90 ବଲ୍ରେ, ଯାହାଫଳରେ କି ଇଣ୍ଡିଆ 8 ୱିକେଟ୍ ହରାଇ 289 ରନ୍ କରିଥିଲା 50 ଓଭରରେ। ଜିମ୍ବାୱେ ପକ୍ଷରୁ ବ୍ରାଡ୍ ଇଭାନ୍ସ 5 ୱିକେଟ୍ ଅକ୍ତିଆର କରିଥିଲେ 54 ରନ୍ ଦେଇ 10 ଓଭର ବୋଲିଂ କରିଥିଲେ। ତାପରେ ଜିମ୍ବାୱେ ବ୍ୟାଟିଂ କରିଥିଲା। ସିକନ୍ଦର ରାଜାଙ୍କ 115 ରନ୍, ସେନ୍ ୱିଲିୟମସନ୍ 45 ରନ୍ ଆଉ ବ୍ରାଡ୍ ଇଭାନ୍ସ 28 ରନ୍ ବଳରେ ଜିମ୍ବାୱେ 276 ରନ୍ କରିଥିଲା 10 ୱିକେଟ୍ ହରାଇ। ଇଣ୍ଡିଆ ପକ୍ଷରୁ ଆବେଶ ଖାନ ତିନୋଟି ୱିକେଟ୍ ଅକ୍ତିଆର କରିଥିବା ସମୟରେ ଅକ୍ଷର ପଟେଲ ଦୁଇଟି, କୁଲଦୀପ ଯାଦବ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଇଣ୍ଡିଆ ଏହି ମ୍ୟାଚ୍ଟି 13 ରନ୍ରେ ବିଜୟ ହାସଲ କରିଛି। ତିନି ଟିକିଆ ମ୍ୟାଚ୍କୁ 3-0ରେ ବିଜୟ ହାସଲ କରିବା ସହିତ ଚାମ୍ପିୟନ ହେଇଛି। ଏହି ସିରିଜରେ ଆଉ ଏହି ମ୍ୟାଚ୍ରେ man of the match, man of the series Shubman Gill ହିଁ ହେଇଥିଲେ, ଯିଏକି ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ପୁରା ସିରିଜରେ ଆଉ ଏହି ମ୍ୟାଚ୍ରେ। କେଏଲ୍ ରାହୁଲଙ୍କ ଅଧିନାୟକରେ ଖେଳୁଥିବା ଟିମ୍ ଇଣ୍ଡିଆ ଏହି ଜିମ୍ବାୱେ ଗସ୍ତରେ ବିଜୟ ହାସଲ କରିଛି ଏହି ସିରିଜ୍। ଏହି ସିରିଜରେ ଶୁଭମ ଗିଲ୍ ପୁଣି ତାଙ୍କ ଜବରଦସ୍ତ ଫର୍ମ ରଖିପାରିଥିଲେ ଆଉ ଜବରଦସ୍ତ ମ୍ୟାଚ୍ ଖେଳିଥିଲେ। ଏହି ତିନୋଟି ଯାକ ମ୍ୟାଚ୍ରେ ଶୁଭମ ଗିଲ୍ ଜବରଦସ୍ତ ରନ୍ ସଂଗ୍ରହ କରିଥିଲେ। ଇଣ୍ଡିଆ ପାଇଁ ବିଜୟର ମୁଖ୍ୟ ଭୂମିକା ସାଜିଥିଲେ ଶୁଭମ ଗିଲ୍। ଶୁଭମ ଗିଲ୍ ଯିଏକି ଅବିକଳ କୋହଲିଙ୍କ ପରି ଖେଳନ୍ତି। ଶୁଭମ ଗିଲ୍ଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।